ସ୍ୱତନ୍ତ୍ର କଥା ମୁଁ ସର୍ଟକଟରେ କହୁଛି, ଆଉ ବେଶୀ କହିବିନି। ସବୁଠୁ ବଡ଼ କଥା ହେଲା, ଇଏ ନିଜେ ପୁରାଣ ପୁରୁଷ, ସ୍ରଷ୍ଟା ପୁରୁଷ ହେଇଥିବାରୁ ଇଏ କରିଛନ୍ତି ପୁରାଣର ଅମୀମାଂସିତ କଥାର ମୀମାଂସା।
ହରି ହରି ବୋଲ।
ପୁରାଣ ଶାସ୍ତ୍ର ବହୁତ ଲେଖା ହେଇଛି ମାନବ ସଭ୍ୟତାକୁ ଦେବା ପାଇଁ ଜ୍ଞାନର ବାର୍ତ୍ତା, କିନ୍ତୁ ଏପର୍ଯ୍ୟନ୍ତ ପୁରାଣର ମୀମାଂସା ହେଇନାହିଁ। ସେଇଥିପାଇଁ ତ ରାମଚରିତ ମାନସ ଯିଏ ପ୍ରବଚନ ଦଉଛନ୍ତି, ସେ ଶବରୀ ଉପାଖ୍ୟାନ କହିଲା ବେଳକୁ ଆଖିରୁ ଲୁହ ଗଡ଼ିଲେ ବି ତାଙ୍କ ଭିତରେ ଜାତି ଭେଦ ରହିଛି। ପଢୁଛନ୍ତି ଶାସ୍ତ୍ର ପୁରାଣ, କିନ୍ତୁ ଶାସ୍ତ୍ର ପୁରାଣର ନିର୍ଯାସକୁ ବୁଝିପାରୁ ନାହାନ୍ତି। ବୁଝିପାରିଲ କଥା? ଅମୀମାଂସିତ ବହୁତ କଥା ଅଛି। ଯେମିତି ଗୋଟେ ଉଦାହରଣ କାଲି କହୁଥିଲି, ସକଳ ଘଟେ ନାରାୟଣ ବସନ୍ତି ଅନାଦିକାଳ। ଆରେ ସ୍ତ୍ରୀ ଭିତରେ ନାରାୟଣ, ସ୍ୱାମୀ ଭିତରେ ନାରାୟଣ, ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛି।